ବିଜେଡ଼ି ଭାଙ୍ଗିଦେଲେ ତମେ କଣ ଆଚିଭ କରିବାକୁ ଚାହୁଁଛ? ଗୋଟେ ଝିଅ, ତା ନାଁ ହଉଛି, ଗୋଟେ ସ୍ତ୍ରୀ ଲୋକ ହଉଛି କାଲେ ପଡିଆମି, ତାଙ୍କ ଘର ହଉଛି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ, କୋରୁକୋଣ୍ଡା ବ୍ଲକ, ରାଖାଲଗୁଡା ଗାଁ। ଗଣଧର୍ଷଣ କରାଗଲା, ମୁଣ୍ଡରୁ ଗଣ୍ଡିକି କାଟି ଦିଆଗଲା, ଛାତି ଚିରି ଦିଆଗଲା। ଏଇଆ କରିବ ବିଜେଡି କି ଭାଙ୍ଗିଦେଲେ? ଆଜି ଯୋଉ ରାସ୍ତା ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ କରିଥିଲେ, ସେଇ ରାସ୍ତାରେ ତମେ ବାଲି ଗାଡି ନେଇକି ରାସ୍ତା ଖରାପ କଲଣି। ଏଇଆ କରିବ? ଆଦିବାସୀଙ୍କ ଆଜି ଆମ୍ବ ଠାକୁଆ ଖାଇ ମରୁଛନ୍ତି ମାଣ୍ଡି ପଙ୍କାରେ, ଏଇଆ କରିବ? ଆଜି ଶିକ୍ଷା ଏବଂ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡି ଯାଇଛି, ଏଇଆ କରିବ? ବିଜେଡି ଭାଙ୍ଗିଗଲେ 316ଟି ବ୍ଲକରେ 316ଟି ଆଦର୍ଶ ବିଦ୍ୟାଳୟ କରି ନବୀନ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ କରିଥିଲେ। ତମେ ସେ ଆଦର୍ଶ ବିଦ୍ୟାଳୟକୁ ସର୍ବଭାରତୀୟ ସ୍ତରରେ, ସେ ଆଦର୍ଶ ବିଦ୍ୟାଳୟକୁ ସେ ସର୍ବଭାରତୀୟ ସ୍ତରରେ ତମେ କଣ କଲ? ପରୀକ୍ଷା ସେମାନେ ଦେଇପାରୁନାହାନ୍ତି। ନବୀନ ପଟ୍ଟନାୟକ ଗରିବରୁ ଗରିବତମ ପିଲାକୁ ନେଇକି ଆମେରିକାରେ ପାଠ ପଢେଇଥିଲେ, ଅଷ୍ଟ୍ରେଲିଆରେ ପାଠ ପଢେଇଥିଲେ। ମିଛ କହୁଛି?